ଓଡ଼ିଶାରେ କୋରୋନା ପଜିଟିଭ୍ ସଂଖ୍ୟା 4ରେ ସୀମିତ ଅଛି। ଭଦ୍ରକରେ ଏହି ଚତୁର୍ଥ ପଜିଟିଭଙ୍କ ସଂସ୍ପର୍ଶରେ 7 ଜଣ ଆସିଥିବା ବେଳେ ତୃତୀୟ କୋରୋନା ପଜିଟିଭଙ୍କ ସମ୍ପର୍କରେ 112 ଜଣ ଆସିଛନ୍ତି। ସେହିପରି ଏଯାଏ 610ଟି ରିପୋର୍ଟ ଆସିଥିବା ବେଳେ 4 ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ ହୋଇଛି। ବିଭିନ୍ନ ହସ୍ପିଟାଲରେ 88 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅନଲାଇନ୍ରେ 15,045 ଜଣ ପଞ୍ଜୀକରଣ କରିଛନ୍ତି। ଏଥିସହ କୋରୋନା ବ୍ୟାପିବା ସମ୍ପର୍କରେ ସତର୍କ କରାଇଛନ୍ତି ସୁବ୍ରତ ବାଗ୍‌ଚୀ। କହିଛନ୍ତି, କାହାକୁ କେଉଁଠି କେତେବେଳେ ବି ହୋଇପାରେ କୋରୋନା। କୋରୋନା ଯେ କୌଣସି ସମୟରେ ଯେକୌଣସି ବ୍ୟକ୍ତିଙ୍କୁ ହୋଇପାରେ। ସଂକ୍ରମିତ ରୋଗୀଙ୍କୁ ଭଲ ବ୍ୟବହାର କରିବା, ନଚେତ ଘାତକ ହୋଇପାରେ। ସଂକ୍ରମିତଙ୍କୁ ଅମାନୁଷିକ ବ୍ୟବହାର ଦେଖାଇବା ଉଚିତ ନୁହେଁ ବୋଲି ବାଗ୍‌ଚୀ କହିଛନ୍ତି। ଏଥିସହ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସୁବ୍ରତ ବାଗ୍‌ଚୀ। ଗୁଜବ ଏକ ଘୃଣ୍ୟ, ନିନ୍ଦନୀୟ ଏବଂ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ ବୋଲି କହିବା ସହ ଗୁଜବକାରୀଙ୍କ ବିରୋଧରେ ଅତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଚତୁର୍ଥ ପଜିଟିଭ ଜଣାପଡ଼ିଛନ୍ତି କାଲି। ଇଏ 29 ବର୍ଷ ବୟସ୍କ ଜଣେ ଯୁବକ, ଓଡ଼ିଆ ପ୍ରଫେସନାଲ ଜଣେ, ଦୁବାଇରେ କାମ କରୁଥିଲେ। ସେ 18 ମାର୍ଚ୍ଚ ଦୁବାଇରୁ କୋଲକାତା ଯାତ୍ରା କରିଥିଲେ ଏମିରେଟ୍ସ ଫ୍ଲାଇଟ୍ EK570 ଦ୍ୱାରା। କୋଲକାତା ବିମାନ ବନ୍ଦରରୁ ହାୱଡ଼ା ଷ୍ଟେସନ ଟ୍ୟାକ୍ସିରେ ଏକୁଟିଆ ଯାତ୍ରା କରିଥିଲେ। 18 ମାର୍ଚ୍ଚ ଦିନ ହାୱଡ଼ା ଷ୍ଟେସନରୁ ଭଦ୍ରକ ଷ୍ଟେସନ ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ଆସିଛନ୍ତି, କୋଚ୍ ନମ୍ବର S11ରେ। ମାର୍ଚ୍ଚ 18 ତାରିଖ ଦିନ ଅଟୋ ରିକ୍ସାରେ ଭଦ୍ରକ ଷ୍ଟେସନରୁ ଘରକୁ ଆସିଛନ୍ତି। ନିଜ ଘରେ ସଙ୍ଗରୋଧ ହୋଇ ରହିଥିଲେ। ମାର୍ଚ୍ଚ 30ରେ ପରୀକ୍ଷା ପାଇଁ ନମୁନା ସଂଗ୍ରହ ହୋଇଥିଲା ଏବଂ ମାର୍ଚ୍ଚ 31ରେ ସଂକ୍ରମିତ ହୋଇଥିବାର କନଫର୍ମେସନ୍ ଆମେ ପାଇଲୁ। ଦେଶ, ସମାଜ ଏବଂ ରାଜ୍ୟ ଯେତେବେଳେ ଆଜିର କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି, ସେଇଠାରେ କେତେକ ଅସାମାଜିକ ଏବଂ ଦାୟିତ୍ୱହୀନ ବ୍ୟକ୍ତି ଗୁଜବ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଗୁଜବ ଅନୁସାରେ, ପୁଣି ଥରେ କହିଦିଏ, ଗୁଜବ ଅନୁସାରେ 15 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ଏମାନେ କହିଛନ୍ତି। ଏହିପରି ଗୁଜବ ରଟନା ଏକ ଘୃଣ୍ୟ, ନିନ୍ଦନୀୟ ବ୍ୟାପାର। ରାଜ୍ୟ ସରକାରଙ୍କ ତରଫରୁ ମୁଁ ଏପରି ବ୍ୟକ୍ତିଙ୍କୁ ସୂଚିତ କରିଦେବାକୁ ଚାହେଁ ଯେ କୌଣସି ବ୍ୟକ୍ତି ଏପରି ସମାଜ ଓ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକଳାପ କଲାର ଯଦି ଆମେ ଦୃଷ୍ଟାନ୍ତ ପାଇବୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ କଠୋର ପଦକ୍ଷେପ ନିଆଯିବ। ଆମକୁ ରୋଗୀର ନୁହଁ, ରୋଗର ମୁକାବିଲା କରିବାକୁ ପଡ଼ିବ। କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏବଂ ତାଙ୍କର ପରିବାରଙ୍କୁ ସାହାଯ୍ୟ ଏବଂ ସମବେଦନା ଦେବାକୁ ପଡ଼ିବ।